ଓଡ଼ିଶା ସରକାରଙ୍କ ନେତୃତ୍ୱରେ ପ୍ରତ୍ୟେକ ହସ୍ପିଟାଲରେ କେମିତି କୌଣସି ବି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ, ଏହି କାର୍ଯ୍ୟକ୍ରମ ମୂଳରୁ ଆରମ୍ଭ କରାଗଲା ଏବଂ ସମସ୍ତ ସରକାରୀ ଅନୁଷ୍ଠାନ ସହିତ ବିଜୁ ଜନତା ଦଳର ସ୍ପେଶିଆଲ କାର୍ଯ୍ୟକ୍ରମ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆମେ କୌଣସି ବି ହସ୍ପିଟାଲକୁ ଦେଖିବା, କୌଣସି ସ୍ଥାନରେ ରକ୍ତର ଅଭାବ ରହୁନି। ଥାଲାସେମିଆ ରୋଗୀ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ହଠାତ୍ ରକ୍ତ ଆବଶ୍ୟକ ହେଉଛି, ଆମେ ସାଙ୍ଗେ ସାଙ୍ଗେ ବ୍ଲଡ଼ ବ୍ୟାଙ୍କରୁ ରକ୍ତ ଦେଇପାରୁଛୁ ଏହି କାର୍ଯ୍ୟକ୍ରମ। ଏବଂ ଏଇ ବର୍ଷ ଦେଖନ୍ତୁ ଆପଣ, 2 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି କେବଳ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଏହି ଆଭିମୁଖ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଆମେ ତାକୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଅତାବିରା ଥାନା ଆଇଆଇସିଙ୍କ ତାଙ୍କ ନେତୃତ୍ୱରେ ଆଜି ଏହି ବିଶାଳ ରକ୍ତଦାନ ଶିବିର ହେଇଛି। ନିଶ୍ଚିତ ଭାବରେ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ମୁଁ ଦେଖୁଛି, ସମସ୍ତେ ଆସିକି, ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ଆସିକି ରକ୍ତଦାନ କରୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ରକ୍ତଦାନ ଜୀବନଦାନ। ଆମେ ଯଦି ରକ୍ତ ଜଣକୁ ଦେବା, ତାହେଲେ ତା ଜୀବନ ଦେବାର ସଦୃଶ। ତେଣୁ ମୁଁ ଆଇଆଇସିଙ୍କୁ ଏବଂ ଥାନାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ରକ୍ତଦାତା ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ସହିତ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ପ୍ରଧାନ ସାର୍ଙ୍କର ନେତୃତ୍ୱରେ ଆଜି ଯଦି ଏ ମହତ୍ୱପୂର୍ଣ୍ଣ କାମଟା ହଉଛେ, ତାଙ୍କୁ ତଥା ତାଙ୍କର ଯେତେ ଥାନାରେ କର୍ମୀମାନେ ଅଛନ୍, ଯେ ଯେନ୍ ରେକ୍ରେ ଥାଉନ୍, କିନ୍ତୁ ତାଙ୍କର ମହାନତା ନିଶ୍ଚୟ ଅଛି। ଆର୍ ସେମାନଙ୍କର ସଦ୍ଭାବନା ଆର୍ ସଚେତନା ଆସିଲା, ଆଜି ସେମାନେ ରକ୍ତଦାନ ଶିବିରଟା କରିଛନ୍, ସେଇ ଲାଗି ତାଙ୍କୁ ମୁଇଁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛେ। ଆଗାମୀ ପିରିୟଡ଼ରେ ଯେତେବେଳେ ଚାହିଁଲେ ସେତେବେଳେ ରକ୍ତଦାନ ଶିବିରଟା କରିପାରୁ ସେମାନେ, ସେଟା ମୁଇଁ କାମନା କରୁଛି।
ଦାନ ଜୀବନ ଦାନ। এই ରକ୍ତଦାନ ଶିବିର ଆମର ଅତାବିରା ଥାନା ଯେନ୍ ହେଇଛି, ବଢ଼ିଆ ହେଇଛି। ବହୁତ ଲୋକ ଆଇଛନ୍, ବହୁତ ରକ୍ତଦାନ ଦଉଛନ୍। ସେଥିର୍ଲାଗି ମୁଁ ତାକୁ ଧନ୍ୟବାଦ ଦେଉଛି।
ରକ୍ତଦାନ ହେଉଛି ମହତ୍ ଦାନ। ଗୋଟେ ରକ୍ତଦାନର ଯଦି ଆମେ ଭ୍ୟାଲ୍ୟୁ ବୁଝିବାକୁ ଚେଷ୍ଟା କରିବା, ଆଜି ଯଦି ଆମେ ନିଜ ଆଡ଼ିକି ନେଇକି ଚିନ୍ତା କରିବା, ଆଜି ଆକ୍ସିଡେଣ୍ଟ ହେଉଛି କିମ୍ବା କେଉଁଠି ବ୍ଲଡ଼ ଦରକାର ହେଉଛି, ତ ସେ ଜାଗାରେ ସବୁବେଳେ ଆମେ ସବୁ ଲୋକ ଉପସ୍ଥିତ ନଥିବେ ବ୍ଲଡ଼ ଦରକାର, ହଠାତ୍ ଗୋଟେ ବ୍ଲଡ଼ ଦରକାର ତେଣୁ ବ୍ଲଡ଼ ରକ୍ତଦାନ ମହତ୍ ପୁଣ୍ୟ ଗୋଟେ, ସବୁଠୁ ଭଲ, ସବୁଠୁ ଗୋଟେ ଯେମିତି ଗୋଟେ ଜୀବନ ରକ୍ଷାକାରୀ ଜିନିଷ ଏଇଟା। ତ ସେଥିପାଇଁ ଆଉ ମୁଁ ଆଜି ଆସିକି ଏଇ ଯେଉଁ ପୋଲିସକୁ ଧନ୍ୟବାଦ ଦେବି। ବରଗଡ଼ ପୋଲିସ ଟିମ୍ ତରଫରୁ ଅତାବିରାରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ସେଇ କାର୍ଯ୍ୟକ୍ରମ ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରିଛନ୍ତି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ମୁଁ ମଧ୍ୟ ଆସି ମୋର ରକ୍ତଦାନ କରିଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକି ଏଇ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମକୁ ଯୋଗଦାନ କରିକି ଆମେ ଏଇ କୌଣସି ଅସୁବିଧାରେ ପଡ଼ିଥିବା କିମ୍ବା ମୃତ୍ୟୁମୁଖରେ ପଡ଼ୁଥିବା ଲୋକକୁ ଗୋଟେ ବଞ୍ଚେଇବାର ସୌଭାଗ୍ୟ ଆମେ ଅର୍ଜନ କରିପାରିବା। ଏବଂ ତା ସହିତ ଆଉ ଗୋଟେ ବି ଆମର ବେନିଫିଟ୍ ହେଉଛି, ସେଇଟା ହେଉଛି ଯେ ଆମର ବ୍ଲଡ଼ ବି ପ୍ୟୁରିଫାଏ ହେଉଛି। ସେଇଟା ଭାବନ୍ତୁ ଯେ ଖାଲି ଆମେ ଅନ୍ୟକୁ ହେଲ୍ପ କରୁଛେ, ତା ସହିତ ନିଜର ବ୍ଲଡ଼ ବି ପ୍ୟୁରିଫାଏ ହେଉଛି। ତ ଏଇ କାର୍ଯ୍ୟକ୍ରମ ସମସ୍ତେ କରିବା ଉଚିତ ବୋଲି ମୁଁ ମନେ କରୁଛି।
Thank you, sir.
Police ତରଫରୁ, ବରଗଡ଼ ପୋଲିସ ତରଫରୁ ରେଗୁଲାରଲି ରକ୍ତଦାନ କ୍ୟାମ୍ପ ହେଉଛି। ଆଉ ଆଜି ମୁଁ ଧନ୍ୟବାଦ ଜଣାଇବି ଆମ ଅତାବିରା ପୋଲିସର, ଆମ ପୋଲିସ ସିଭିଲ୍ ସୋସାଇଟି, ମିଡ଼ିଆ ବନ୍ଧୁମାନେ ଆଉ ସବୁ NGO ମାନେ ସବୁ ଆସିକି ତାଙ୍କର କୋଅପରେସନରୁ ଆଜି ରକ୍ତଦାନ ଶିବିର ହେଉଛି। ଆଉ ଏ ଆମର ସୋସାଇଟିରୁ ଗିଭିଂ ବ୍ୟାକ୍ ଅଛି, ଏ ରକ୍ତଦାନ କରିବା ପାଇଁ ଦରକାର। ଆଉ ପୋଲିସ ତରଫରୁ ଆମେ ସବୁବେଳେ କରୁଛନ୍ତି ଆଉ କଣ୍ଟିନ୍ୟୁଅସଲି କରିବେ। ଆଉ ଏ ମାଧ୍ୟମରେ ଆମେ ଲୋକକୁ ମେସେଜ ଦେବେ କି ରକ୍ତଦାନ is most important thing, everybody should come forward ଆମକୁ ସାହାଯ୍ୟ।
ଆଗକୁ ମଧ୍ୟ ଆଉ ଅନ୍ୟ
ଆମର କଣ୍ଟିନ୍ୟୁଅସଲି ଚାଲିଛି, it will continue. ଆମର ଗୋଟେ ଏମ୍ ଅଛି କି ସବୁ ପୋଲିସ ଷ୍ଟେସନରେ ଏଭ୍ରି 3 ମନ୍ଥସରେ ଗୋଟେ ରକ୍ତଦାନ କରିବା ପାଇଁ ଦରକାର। ଏ ବର୍ଷରେ ଆମେ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା।